ବିନା ମସଲାରେ ଗୋଟେ ବଢ଼ିଆ ଜିନିଷ ଆଜି ବନେଇଛି, ଯେଉଁଟା ଆମକୁ ମା ବନେଇକି ସବୁବେଳେ ଦିଅନ୍ତି। ଏଇଟା ବିନା ମସଲାରେ ହେବ, କେବଳ ପିଆଜ ସହିତ ସେ ଫ୍ରାଏ ହେବ। ସେ ଜିନିଷଟା ଆଜି ବନେଇଛି, ମୁଁ ନିଜେ ବନେଇଛି। ତାକୁ ମିଶିକି ଆମେ ସମସ୍ତେ ଆଜି ଖାଇବୁ। Hello guys, welcome back to my new vlog. ମୁଁ ପ୍ରତାପ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସୁପି ପୁପି 24କୁ। ଆଜି ଗୋଟେ ବଢ଼ିଆ ଛୋଟ ବ୍ଲଗ୍ ମୁଁ ବନେଇଛି। ମା ଆମକୁ ବହୁତ ଥର ବନେଇକି ଦେଇଛନ୍ତି ବିନା ମସଲାରେ। ଏଇ ଗଛକୁ ଆଜି ଟିକ୍ ଟିକ୍ କରିକି ମୁଁ ନିଜେ ବନେଇବି ଖାଇବା ପାଇଁ। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଦେଖନ୍ତୁ କେତେ ସୁନ୍ଦରିଆ ଗଛ ହେଇଛି। ଭିତରେ ଏଇଠି ଗୋଟେ ଫୁଲ ବି ଫୁଟିଛି, ତା ଭିତରେ ଆହୁରି ଅଛି ବି। ତାକୁ ଆମେ ତୋଳି ଆଣିବା, ତୋଳି ଆଣିକି ଆମ ଡାଲାରେ ରଖିବା। ଆଉ କେଉଁଠି ହେଇଛି ଦେଖି, ଭିତରେ ହେଇଛି, ଭିତରେ ବି ହେଇଛି। ଏ ଗଛ ଗୁଡ଼ା ଲାଗିଲେ ବି କୁଣ୍ଡେଇ ହେଉଛି, ହାତ କୁଣ୍ଡେଇ ହେଉଛି। ୟାକୁ ବି ତୋଳି ଆଣିବା। କିନ୍ତୁ ବହୁତ ଫୁଲ ତୋଳି ସାରିଲିଣି ବି ଏବେ ମଧ୍ୟ। ସବୁ ଫୁଲ ତ ଦେଖେଇ ହେବନି ତୋଳିଲା ବେଳେ, ତ କିଛିଟା ଦେଖେଇ ପାରୁଛି। ଦେଖନ୍ତୁ ଏଠି ବି ଗୋଟେ ହେଇଛି, ତାକୁ ନେଇ ଆସିବା। ବହୁତ ସୁନ୍ଦରିଆ ଫୁଲ ବି ହେଇଛି ସେ। ଫାଇନାଲ୍ ଫୁଲ ସବୁ ତୋଳି ସାରିଲି, ଏବେ ଆଉ ଫୁଲ ନାହିଁ କିଛି। ଏଠି ଦେଖନ୍ତୁ ମାଇ ଫୁଲ ହେଇଛି, ପଚି ଧରିଛି, ତ ୟାକୁ ଆମେ ତୋଳିବାନି। ଇଏ କଖାରୁ ବଡ଼ ବଡ଼ ପୁରା ହେବ। ତ ଫାଇନାଲ୍ ମୁଁ ତୋଳି ଦେଇଛି। ଦେଖନ୍ତୁ କେତେ ଗୁଡ଼ାଏ ଫୁଲ। ତାକୁ ଏବେ ଆମେ ନେଇକି ତାକୁ ପ୍ରସ୍ତୁତ କରିବା। ଦେଖନ୍ତୁ ୟାକୁ ଫାଷ୍ଟ ଆମେ ଡାଲାରେ ନେଇ ଆସିଲି। ୟାକୁ ଏବେ ଆମେ ଛୋଟ ଛୋଟ କରିକି ଭାଙ୍ଗିବା, ଯେଉଁଟାକି ଆମକୁ ସହଜ ହେବ ତାକୁ ରୋଷେଇ କରିବା ପାଇଁ। ପୁପି ଆମର ବସିକି ଏଠି ମୋ ସହିତ ଭଲ ଭଲ ହେଉଛି। ମାୟାଣୀ, ମାୟାଣୀ ଦେଖ ଫୁଲ ଦଉଛି। ଆଉ ୟା ଭିତରେ ପିମ୍ପୁଡ଼ି ଗୁଡ଼ା ଲାଗିଛନ୍ତି, ସେଥିପାଇଁ ଝିଅ ମୋତେ ଦେଖାଉଛି। ଦେଖନ୍ତୁ ତାକୁ ଏଇଭଳି ଭାବେ ତା ସାଇଡ଼ରେ ଯେଉଁ ଅଛି ତାକୁ ଛିଡ଼େଇକି ଫୋପାଡ଼ି ଦେବା। ତାକୁ ଟିକ୍ ଟିକ୍ କରିକି ତାକୁ ଆମେ ଏଇଭଳି ଭାବରେ ଭାଙ୍ଗିଦେବା। ସବୁ ଅଲରେଡ଼ି ମୁଁ ସବୁ ଭାଙ୍ଗି ସାରିଲି। ଦେଖନ୍ତୁ ସବୁ ଏଇଭଳି ଭାଙ୍ଗିଦେବା। ଭାଙ୍ଗି ସାରିଲା ପରେ ତାକୁ ଭଲ ଭାବେ ଆମେ ପୁରା ଧୋଇଦେବା ଭଲ ପରିଷ୍କାର ପାଣିରେ। ତାକୁ ଏବେ ନେଇକି ଧୋଇଦେବା ପାଣିରେ। ଡାଲା ଭିତରେ ରଖିଲେ ସୁବିଧା ହେବ ଛାଣିବା ପାଇଁ। ତ ଏମିତି ତାକୁ ଭଲସେ ପୁରା ଧୋଇଦେବା, ତା ଭିତରେ ଯେଉଁ ଲାଗିଥିବ ମଇଳା ସବୁ ଛାଡ଼ିଯିବ। ପପି ଅଛି। ପପେଇ କ'ଣ କରୁଛୁ? ଏବେ ପୁରା ଭଲ ଭାବେ ତାକୁ ଧୋଇଦେଲି, ଆଉ ଘରକୁ ନେଇ ଆସିବା। ପୁପି ଆମର ସାଙ୍ଗରେ ଆସିଛି। ପିଆଜକୁ ସାଇଜରେ ତାକୁ କାଟିଦେବା। ପିଆଜ କେବଳ ପିଆଜରେ ହିଁ ଫ୍ରାଏ ହେବ, ଅଲଗା କିଛି ମସଲା ସେଥିରେ ଲାଗିବନି କିଛି। ପିଆଜ ଅଲରେଡ଼ି କାଟି ସାରିଲି। ଦେଖନ୍ତୁ ଆମର ରେଡ଼ି ହେଇଗଲା ପିଆଜ ଆଉ କଖାରୁ ଫୁଲ। ଏବେ ତାକୁ ଫ୍ରାଏ କରିବା। ତାୱାକୁ ନେଇକି ଗ୍ୟାସ୍ ଉପରେ ବସେଇଦେବା, ଲଗେଇକି ଗ୍ୟାସ୍ ଟିକେ ଗରମ ହେବା ପାଇଁ ଛାଡ଼ିଦେବା ତାୱା। ତାପରେ ତେଲ ଦେଇଦେବା, ଅଳ୍ପ ତେଲ ଦେବା, ବେଶୀ ତେଲ ବି ଦେବାନି, ବାସ୍ ସେତିକି ଏତିକି ଦେବା, ଆଉ ଅଧିକା ଦେବାନି। ତାପରେ ଗରମ ହେଇଗଲା ତେଲ, ଜିରା ଦୁଇଟା ପକାଇଦେବା। ଜିରା ଦେଖନ୍ତୁ କେମିତି ଫୁଟୁଛି। ଜଷ୍ଟ ଅଳ୍ପ ଦୁଇଟା ଜିରା ପକାଇଦେବା। ଏବେ ତେଲ ପୁରା ଗରମ ହେଇଯାଇଛି, ପିଆଜ ପକାଇକି ତାକୁ ଏପଟ ସେପଟ କରିକି ଚଲେଇଦେବା ଟିକେ ଲାଲ ହେବା ପର୍ଯ୍ୟନ୍ତ ପିଆଜଟା।
ପୁରା ଲାଲ ହେବା ପର୍ଯ୍ୟନ୍ତ ପିଆଜକୁ ଆମେ ଏଭଳି ତତେଇବା। ଲାଲ ହେଇ ଆସିଲା, ଲାଲ ପୁରା ଲାଲ ହେଇଗଲାଣି। ଏବେ ଆମେ ପୁରା ଲାଲ ହେଇଗଲା, ଦେଖନ୍ତୁ କେତେ ଜୋର ଲାଲ ହେଇଯାଇଛି। ଏବେ ୟାପରେ ଆମେ କଖାରୁ ଫୁଲକୁ ତାପରେ ପକାଇବା, ଛାଡ଼ିଦେବା। ତାପରେ କଖାରୁ ଫୁଲ ଆମେ ୟାପରେ ପକାଇଦେବା ତାକୁ ଫ୍ରାଏ କରିବା ପାଇଁ। ଦେଖନ୍ତୁ କେତେ ଜୋରେ ସାଉଣ୍ଡ ବି ହେଉଛି କଖାରୁ ଫୁଲ ଦେଲା ପରେ। ତାକୁ ଏବେ ଆମେ ପିତା ଖଡ଼ିକାରେ ଚଲେଇବା, ଯେମିତି ସେ ମିଶିଯିବ ପିଆଜ ଆଉ ଫୁଲ ଗୁଡ଼ା। ଇଏ ବି ବର୍ତ୍ତମାନ ବହୁତ କମ୍ ହେଇଯିବ, ଅଳ୍ପ ହେଇଯିବ। ସେ ଟିକେ ସିଝିଗଲା ପରେ ଦେଖ କେତେ କମ୍ ହେଇଗଲା। ଏମିତି ଚଲେଇଦେବା, ତାକୁ କିଛି ସମୟ ପାଇଁ ଘୋଡ଼େଇ ଦେବା, 2 ମିନିଟ୍ ପାଇଁ ଘୋଡ଼େଇ ଦେବା। ଆଉ ତ 2 ମିନିଟ୍ ହେଇଗଲା। ଏବେ ତାକୁ ଦେଖିବା କେମିତି ହେଇଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ଦେଖିବା ପାଇଁ ବଢ଼ିଆ ହେଇଛି। ଏବେ ଲୁଣ ପକାଇଦେବା ଟେଷ୍ଟ ହିସାବରେ, ଯେତିକି ଦରକାର ଲୁଣ ସେତିକି ପକାଇଦେବା। ତାକୁ ଭଲ ଭାବେ ମିକ୍ସିଂ କରିଦେବା, ଲୁଣଟା ଯେମିତି ମିଶିଯିବ ପୁରା। ଏବେ ଆମର ହେଇଗଲା, ରେଡ଼ି ହେଇଗଲା ଫ୍ରାଏ ଆମର। ଦେଖନ୍ତୁ କଲର୍ ବି ବହୁତ ବଢ଼ିଆ ଆସିଛି, ବହୁତ ସୁନ୍ଦର କଲର୍ ଆସିଛି। ପୁରା ରେଡ଼ି ହେଇଗଲା, ଏବେ ଖାଇବା ପାଇଁ ରେଡ଼ି। ପଖାଳ ଭାତ ଉଠିବ ଶହେ ଶହେରେ। ଗ୍ୟାସ୍କୁ ଅଫ୍ କରିଦେବା। ଏଠି ଆମର ପୁପିକି ସୁପି ବସିକି ବାଇଗଣ ଚଢ଼ଉଛନ୍ତି, ପୋଡ଼ା ବାଇଗଣ ପଖାଳ ଖାଇବା ପାଇଁ। ପୁପେଇ, ଦେଖ ବାଇଗଣ କେମିତି ଛଡ଼ଉଛନ୍ତି ଦେଖେ। ଦି ଜଣ ଛଡ଼ଉଛ ବସିକି ନୁହଁ? ଦେଖ, ମିକ୍ସଚର, ପୋଡ଼ା ବାଇଗଣ। ଏଠି ରହିଲା ଆମର ପଖାଳ ଭାତ। ଦେଖ, ଏଠି ଆମର ଫ୍ରାଏ କରିଥିବା ଫୁଲକୁ ଏଠି ରଖାହେଇଛି। ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ଆପଣ ବି ଚାହିଁଲେ ବନେଇକି ଖାଇପାରିବେ। ମୋତେ କମେଣ୍ଟରେ କରିବେ କେମିତି ଲାଗୁଛି, ଭଲ ଲାଗୁଛି ନା ଖରାପ ଲାଗୁଛି। ଆପଣ ଥରେ ବନେଇକି ଏହାକୁ
ବନେଇଦେଲୁ, ଟାଟା ଟିକେ କରିଦେ।
ଏବେ ରହିଲା ଟେଷ୍ଟ କରିବାର ବାକି। ପୁପି ଆମର ନ ଦେଖିଲେ ମୋବାଇଲ ସେ କିଛି ଖାଇବନି। ପୋଡ଼ା ବାଇଗଣ ସହ ଟିକେ କଞ୍ଚା ଲଙ୍କା ଦଳିଦେବା। ତାପରେ ଟିକେ ଖଟା ପକାଇଦେବା, ଟିକେ ଖଟା ଖଟା ଲାଗିବ। ଏଇଟା ଏମିତି ଦଳିଲେ ମୋତେ ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ହେଇଗଲା ଆମର ପୋଡ଼ା ବାଇଗଣ ଦଳା। ଦେଖନ୍ତୁ, ଇଏ ବି ପଖାଳ ଭାତକୁ ବହୁତ ବଢ଼ିଆ। ରେଡ଼ି ହେଇଗଲା, ଏବେ ଖାଇବା। ବାଇଗଣ ଆମର ବସିକି ହସୁଛି ଦେଖ।
ହଁ।
ସୁପି। ଏବେ ଟେଷ୍ଟ କରିବା କେମିତି ଲାଗୁଛି ଫ୍ରାଏଟା। ଦେଖି କେମିତି ଲାଗୁଛି। ବହୁତ ବଢ଼ିଆ ଲାଗୁଛି, ମସ୍ତ ଲାଗୁଛି। ଆପଣ ବି ଚାହିଁଲେ ଏମିତି ବନେଇକି ଖାଇପାରିବେ। ଆଉ ମୋତେ କମେଣ୍ଟ କରିବେ କେମିତି ଲାଗୁଛି ବନେଇକି ଖାଇଲା ପରେ। ତ ଭିଡ଼ିଓଟି ମୋର ଭଲ ଲାଗିଥିଲା ଆପଣମାନଙ୍କୁ, ଭିଡ଼ିଓଟିକୁ ଲାଇକ୍ କରିବେ। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ପୁପି ଆମର ମୋବାଇଲ ନ ଦେଖିଲେ ସେ କିଛି ଖାଇବନି, ଭାତ ବି ଖାଇବନି, ଯାହା ବି ଖାଇଲେ ମୋବାଇଲ ଟିକେ ପାବ ମୁଁ ଦେଖିବି। ସେ ବାଇଗଣ ପୋଡ଼ା ନଗେଇ ଖାଇବ।
କହ, କେମିତି ଲାଗୁଛି କହ।
ଚ୍ୟାନେଲ୍ ମୋର ନୂଆ ଆସିଥିଲେ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର କରନ୍ତୁ।
କେମିତି ଲାଗିଲା ମୋ ଛୋଟ ବ୍ଲଗ୍ଟି ଆପଣମାନଙ୍କୁ? ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।